Hello family, welcome to your learning channel TSB Learners. ଆଜି ମୁଁ ନେଇ ଆସିଛି ହ୍ୟାଣ୍ଡସେକ୍ ସମ୍ବନ୍ଧୀୟ ପ୍ରଶ୍ନ। ହ୍ୟାଣ୍ଡସେକ୍ ପ୍ରଶ୍ନ ଆପଣ ଥରେ ଦେଖିନିଅନ୍ତୁ, ତାପରେ ଆପଣ ନିଜେ ଜାଣିଯିବେନି। ତ ଚାଲ ଦେଖିବା ନା ପ୍ରଶ୍ନରେ କ'ଣ ଦେଇଛି ନା ଦେଇଛି ଯେ ଗୋଟିଏ ବିବାହ ଘରେ 10 ଜଣ ସାଙ୍ଗ ଭେଟ ପଡ଼ିଲେ, ସେମାନେ ନିଜ ନିଜ ମାନଙ୍କ ମଧ୍ୟରେ ହ୍ୟାଣ୍ଡସେକ୍ କଲେ, ତ ଟୋଟାଲ ହ୍ୟାଣ୍ଡସେକ୍ ସଂଖ୍ୟା କେତେ ହେବ? ଏ ଶୂନ। ଏହି ପ୍ରଶ୍ନକୁ ଦେଖିଲା ପରେ କେତେ ଜଣ 10 ବୋଲି କହିବେ, କେତେ ଜଣ 100 କହିବେ, ଆଉ ଅନେକ ଜଣ ଅନେକ ଉତ୍ତର କହିବେ। ତ ଏହାର ପ୍ରକୃତ ଉତ୍ତରଟି କ'ଣ, ଚାଲ ଦେଖିବା। ନା ପ୍ରଶ୍ନରେ ଦେଇଛି ଯେ ଗୋଟିଏ ବିବାହ ଘରେ 10 ଜଣ ସାଙ୍ଗ ଭେଟ ପଡ଼ିଲେ। ପ୍ରଥମେ ମୁଁ 10ଟି ସାଙ୍ଗ ନେଇଯିବି, 1, 2, 3, 4, 5, 6, 7, 8, 9 and 10. Yes or no? ତ ନିଜ ନିଜ ମାନଙ୍କ ମଧ୍ୟରେ ହ୍ୟାଣ୍ଡସେକ୍ କଲେ, ମାନେ ଏଇ ଯୋଉ ପ୍ରଥମ ସାଙ୍ଗଟି ରହିଲା, ନମ୍ବର 1 ସାଙ୍ଗଟା, ଏହି ସାଙ୍ଗଟି କ'ଣ କରିବ ନା 9 ଜଣ ସାଙ୍ଗଙ୍କ ସହିତ ହ୍ୟାଣ୍ଡସେକ୍ କରିବ ନା। ମାନେ ଏହି ପ୍ରଥମ ସାଙ୍ଗ ଦ୍ୱାରା କେତୋଟି ହ୍ୟାଣ୍ଡସେକ୍ ହେଲା? 90। Yes or no? 90 handshake ହେଲା। ଓକେ, ତାପରେ ଠିକ ସେହିପରି ଏହି ଯୋଉ ଦ୍ୱିତୀୟ ସାଙ୍ଗଟି ଅଛି, ଏହି ଦ୍ୱିତୀୟ ସାଙ୍ଗଟି ମଧ୍ୟ କ'ଣ କରିବ ନା ଏହି ସାଙ୍ଗ ସହିତ ହ୍ୟାଣ୍ଡସେକ୍ କରିବ, ପୁଣି ଏହି, ପୁଣି ଏହି, ପୁଣି ଏହି, ଏମିତି କରି ସେକେଣ୍ଡ ସାଙ୍ଗ ଦ୍ୱାରା ମଧ୍ୟ କେତୋଟି ହ୍ୟାଣ୍ଡସେକ୍ ହେଲା ନା 90 ହ୍ୟାଣ୍ଡସେକ୍। Yes or no? ତ ଏମିତି ଭାବରେ 10 ନମ୍ବର ସାଙ୍ଗ ଦ୍ୱାରା ମଧ୍ୟ କେତୋଟି ହ୍ୟାଣ୍ଡସେକ୍ ହେବ ନା 90 ହ୍ୟାଣ୍ଡସେକ୍। Yes or no? ତା ମାନେ ଟୋଟାଲ ହ୍ୟାଣ୍ଡସେକ୍ ସଂଖ୍ୟା କେତେ ହେବେ? 10 into 9, that is 90 handshake. କିନ୍ତୁ ଆମେ ଯଦି ଦେଖିବା ପାଇବା ଯେ ଏଇ 1 ନମ୍ବର ସାଙ୍ଗ ସହିତ 2 ନମ୍ବର ସାଙ୍ଗ ହାତ ମିଲାଇବା ଯାହା, 2 ନମ୍ବର ସାଙ୍ଗ ସହିତ 1 ନମ୍ବର ସାଙ୍ଗ ହାତ ମିଲାଇବା ତାହା, ମାନେ ଏହି ଯୋଉ ହ୍ୟାଣ୍ଡସେକ୍ ସଂଖ୍ୟାକୁ ଆମେ 2 ବୋଲି ମାନନା କରିଛେ, ତାହା ପ୍ରକୃତରେ 2 ନୁହଁ, ତାହା ହେଉଛି 1। ତ ଆମେ ଯୋଉ ହ୍ୟାଣ୍ଡସେକ୍ ସଂଖ୍ୟା କହିଛୁ 90 ବୋଲି, ତା ପ୍ରକୃତରେ 90 ହ୍ୟାଣ୍ଡସେକ୍ ନୁହଁ, ତାହା ହେଉଛି 90 by 2, that is 45 handshake. ତ ଏହାର ପ୍ରକୃତ ଉତ୍ତର କ'ଣ ହବ? ଏହାର ପ୍ରକୃତ ଉତ୍ତର ହବ 45 ହ୍ୟାଣ୍ଡସେକ୍। କିନ୍ତୁ ଏଇଟା ତ ବହୁତ ଲଙ୍ଗ ପ୍ରୋସେସ ହେଲା। ଏହି ପ୍ରୋସେସ ଠାରୁ ମଧ୍ୟ କ'ଣ ଏମିତି ସର୍ଟକଟ ମେଥଡ ଅଛି ଯାହା ଦ୍ୱାରା କି ଆମେ ଶୀଘ୍ର କରିପାରିବା? ୟେସ୍, ଅଛି। ନା ଗୋଟିଏ ସୂତ୍ର ଆପଣମାନେ ମନେ ରଖିଦିଅନ୍ତୁ। ନା ସୂତ୍ରଟି କ'ଣ? ସୂତ୍ରଟି ହେଉଛି n into n minus 1 by 2। N କେତେ? କେତେ ଜଣ ସାଙ୍ଗ। Yes or no? ତ ସୂତ୍ର ଏଇଟା। ଆମେ ବର୍ତ୍ତମାନ ଚେକ୍ କରିବା ନା ଆମେ ଯୋଉ ଉତ୍ତରଟି ବାହାର କରିଥିଲେ ତା 45 ହେଇଥିଲା ନା। ଏହି ପ୍ରଶ୍ନକୁ ନେଇ 45 ବାହାରୁଛି କି ନାହିଁ ଆମେ ଚେକ୍ କରିବା। ଦେଖ, n 10, 10 minus 1 by 2, okay. ତାପରେ 10, 10 ରୁ 1 ଗଲେ କେତେ ନା 9 by 2, 2 into 5 10, that is 45 handshake. ଆସିଗଲା ନା? ଆସିଗଲା ନା ଉତ୍ତର ନାହିଁ? ତ ଆପଣମାନେ ଯଦି ଏମିତି ନୂଆ ନୂଆ ଭିଡ଼ିଓ, ପଜଲ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା କି ନାହିଁ। Thank you, take care, bye bye.